ନେଇ ପୁନଶ୍ଚ ନୀଳଚକ୍ର ନିକଟକୁ ଯିବା ପାଇଁ ଚୁନରା ସେବକ ଗରୁଡ଼ଙ୍କ ପୃଷ୍ଠଭାଗରୁ ବା ଗରୁଡ଼ଙ୍କ ସମ୍ମୁଖ ଭାଗରୁ, ସେଠି ପକ୍ଷୀରାଜ ଗରୁଡ଼ ଅଛନ୍ତି, ଭକ୍ତରାଜ ଅଛନ୍ତି। ଭକ୍ତରାଜ ହନୁମାନ, ପକ୍ଷୀରାଜ ଗରୁଡ଼। ପକ୍ଷୀରାଜ ଗରୁଡ଼ଙ୍କ ଠାରୁ ହିଁ ତାଙ୍କର ଆରମ୍ଭ କରିଥାନ୍ତି ଗରୁଡ଼ଙ୍କୁ ଦର୍ଶନ କରି ଶିକୁଳା ମାର୍ଗକୁ ଅତିକ୍ରମ କରିବେ। କାଲି ଯେମିତି ଯାଉଥିଲେ, ପତାକା ଗଣ୍ଠିଲା ଟିକିଏ ଅସୁବିଧାର ସମ୍ମୁଖୀନ ପଡ଼ିଥିଲେ, ପୁଣି ତାଙ୍କର କୌଶଳ ପରିବର୍ତ୍ତନ କରିଥିଲେ। ଆଜି ହୁଏତ ସେଭଳି ସ୍ଥିତି ପରିସ୍ଥିତି ନ ଆସେ। ତେଣୁ ଆଗ ପତାକା ଗଣ୍ଠିଲା ତଳେ ରହେ, ନିଜେ ଉପରକୁ ଯାଇ ବସିଗଲା ପରେ ପତାକା ଗଣ୍ଠିଲାଟାକୁ ଯେମିତି ନିଅନ୍ତି, ଆମେ ଦେଖୁଛେ କିଭଳି ଭାବରେ ସମସ୍ତଙ୍କର ଏ ମନ ଭିତରେ ଭାବନା ଦେଖନ୍ତୁ, ଯେଉଁ ଭାବ ଭିତରେ ସମସ୍ତେ ଅଛନ୍ତି, ଭାବଗ୍ରାହୀଙ୍କି ହିଁ ସେ ତାଙ୍କର ଚିନ୍ତା କରୁଛନ୍ତି ମଧ୍ୟ, ଭାବଗ୍ରାହୀଙ୍କର ଚିନ୍ତା ମଧ୍ୟ ସେ କରୁଛନ୍ତି। ତେଣୁ ଆମେ କହିଛେ ପତାକା କଥା, ମାଳାକୃତି ପତାକା କହୁଥିଲେ, ମାଳାକୃତି ପତାକା ମଧ୍ୟ କୁହନ୍ତି ପ୍ରଭୁଙ୍କ ସେବା, ପ୍ରଭୁଙ୍କ ଶିକ୍ଷା, ପ୍ରଭୁ ନିଜେ ଶିକ୍ଷା ଦିଅନ୍ତି ମଧ୍ୟ, ଏକତା ହିଁ ଆନନ୍ଦ। ସବୁକିଛି ଯେତେବେଳେ ଆମେ ଅନୁଭବ କରୁଛେ, ଶିକ୍ଷା ଲାଭ କରୁଛେ, ଶିଖନ୍ତି ସମସ୍ତେ, ଶିଖନ୍ତି ସମସ୍ତେ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା, ସ୍ୱୀକାର କରିବା, ସ୍ୱୀକାର କରିବା। ତେଣୁ ପ୍ରଭୁ, ମୁଁ ଜଣେ ପତିତ, ମୋତେ ଉଦ୍ଧାର କରିବେ ଆପଣ। ମୁଁ ଜଣେ ପତିତ, ଆପଣ ଉଦ୍ଧାର କରିବେ। ତେଣୁ ଉଦ୍ଧାରଦାତା ହେଉଛନ୍ତି ଆପଣ। ସମର୍ପିତ ହେବା ପାଇଁ କି ଉଦ୍ଧାର କରିବା ପାଇଁ କି ଗୁହାରି କରିବା ଏବଂ ପତିତକୁ ପାବନ କରିବା ପାଇଁ କି ଜଣେ ପତିତ ଆଜି କିଭଳି ଭାବରେ ପ୍ରଭୁଙ୍କୁ ଜୟ ଜୟକାର କରୁଛନ୍ତି। ସମସ୍ତେ ଆଜି ପତିତ। ହରିବୋଲ, ହୁଳହୁଳି, ପ୍ରକମ୍ପିତ ଶବ୍ଦ, ପ୍ରକମ୍ପିତ ଶବ୍ଦ, ଧୀର ସ୍ଥିର ଭାବରେ ସେ ଶ୍ରବଣ କରୁଛେ ସେ ଶବ୍ଦ ନାଇଁ। କିଭଳି ଭାବରେ ଆମେ ଯେଉଁ ପ୍ରଭୁଙ୍କର ଜୟ ଜୟକାର କରୁଥିବା ଭକ୍ତ ତାଙ୍କର ନାମ ଭିତରୁ ଆନନ୍ଦ ପାଉଛନ୍ତି, ନାମ ଭିତରୁ ସେ ଆନନ୍ଦ ପାଉଛନ୍ତି। ତେଣୁ ଧନ୍ୟ ପ୍ରଭୁ, ନାମର ଆପଣଙ୍କର ନାମର ଶକ୍ତି ରହିଛି, ଆପଣଙ୍କର କ୍ଷେତ୍ରର ଶକ୍ତି ରହିଛି। ସମସ୍ତ ସମସ୍ତଙ୍କର ଆଶାକୁ ପୂରଣ କରିବା ପାଇଁ ଆଶାବାଦୀ ହେଇଥାନ୍ତି, ସମସ୍ତେ ଆଶାବାଦୀ ହେଇଥାନ୍ତି। କାରଣ ସେଇ ଗୋଟିଏ ଠାକୁର ଓଡ଼ିଆ ଜାତିର ପ୍ରାଣର ପ୍ରାଣ ହେଉଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ପ୍ରାଣକୃଷ୍ଣ ପ୍ରଭୁ ଜଗନ୍ନାଥ। ସମସ୍ତେ ମନ ପ୍ରାଣ ଚୈତନ୍ୟ ସତାରେ ହିଁ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ତେଣୁ ସେଇ ପ୍ରଭୁ ହେଉଛନ୍ତି ଜଗଦାନନ୍ଦ। ଆନନ୍ଦ ହିଁ ପ୍ରଦାନ କରିବା ତାଙ୍କର ସ୍ୱଭାବ। ଆନନ୍ଦ, ଆନନ୍ଦଦାତା, ସଦାନନ୍ଦ ବୋଲି ଆମେ କହୁଛେ, ସେ ଆନନ୍ଦଦାତା। ଆନନ୍ଦଦାତାଙ୍କ ଠାରୁ ଆନନ୍ଦ ପ୍ରାପ୍ତି ଆଶା ନେଇ ଆଜି ଆମେ ଅନେକ ଭକ୍ତ, ଅସଂଖ୍ୟ ସହସ୍ର ଭକ୍ତ ସେ ରହିଛନ୍ତି ପ୍ରଭୁ ସେଇ ରାଜାଧିରାଜ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେବାକୁ ଦର୍ଶନ କରିବା ପାଇଁ। ସେବାକୁ ଦର୍ଶନ କରିବେ, ସେବା ଭିତରେ ତାଙ୍କର ମନୋନିବେଶ କରିବେ। କାରଣ ଚକ୍ରରାଜଙ୍କୁ ଆମେ ଦର୍ଶନ କରୁଛେ। ଏ କିଏ ନା ଚକ୍ରରାଜ। ଚକ୍ରରାଜ ନିକଟରେ ଚୁନରା ସେବକ ରହିଛନ୍ତି। ଯିବେ ତାଙ୍କର କର୍ଣ୍ଣିକା ନିକଟକୁ ପ୍ରଣାମ କରୁଛନ୍ତି। ଯାତ୍ରା ଆରମ୍ଭ କଲେ ମଧ୍ୟ କର୍ଣ୍ଣିକା ନିକଟରେ ପହଞ୍ଚି ଯିବା ପାଇଁ ମଧ୍ୟ ତାଙ୍କର ଚେଷ୍ଟା, ପହଞ୍ଚି ଗଲେ ମଧ୍ୟ ଅନନ୍ତ ଆକାଶ ତଳେ ରହି ଆମେ ଦର୍ଶନ କରୁଛେ ପତିତପାବନ ପତାକା ଲାଲ ରଙ୍ଗର। ଆପଣ କହିବେ ନିଜ ଭିତରେ ବର୍ତ୍ତମାନ ପ୍ରଶ୍ନ ଉତ୍ତର ବା ନିଜ ଭିତରେ ଜିଜ୍ଞାସା ବଢ଼ିଯାଏ, କେଉଁ ରଙ୍ଗ ଆଜି ପରିବର୍ତ୍ତନ ହେବ। ନିଜ ନିଜ ପରିବାର ଭିତରେ ଗୋଟେ ଆନନ୍ଦ ଖେଳିଯାଏ। କିଏ କାହାକୁ ପଚାରୁଥିବ, କିଏ କହୁଥିବ ଧଳା, କିଏ କହୁଥିବ ଲାଲି, କିଏ କହୁଥିବ ହଳଦିଆ। କିନ୍ତୁ ପରିଶେଷରେ ଯେତେବେଳେ ପ୍ରଭୁଙ୍କର ପତାକା ଧ୍ୱଜାସ୍ତମ୍ଭରେ ଆସିଯାଏ, ଯାହାର ଉତ୍ତର ଠିକ କହିଥାଏ ସେ ହୁଏତ କହେ ପ୍ରଭୁ ମୋତେ ଅଶେଷ କୃପା କରିଛନ୍ତି। କିନ୍ତୁ କୃପାର ଲାଭ କରିବା ପାଇଁ ଆମେ ସମସ୍ତେ ଚକ୍ରରାଜଙ୍କ ପାଖରେ ଅଛନ୍ତି। ଭକ୍ତମାନେ ମଧ୍ୟ ସେ କ୍ଷେତ୍ରାଧିକ୍ଷେତ୍ର ରାଜ ଶ୍ରୀକ୍ଷେତ୍ର ମଧ୍ୟରେ ରହି ପ୍ରଭୁଙ୍କର ଚକ୍ରରାଜଙ୍କର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ। ହୁଳହୁଳିର ଶବ୍ଦ ମନକୁ ବଡ଼ ଆନନ୍ଦ, ପବିତ୍ରତା ଲାଗିଥାଏ। ଜୟ ଜୟକାର ଧ୍ୱନିରେ ମଧ୍ୟ ମନ ପବିତ୍ରତା ଲାଗିଥାଏ। କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି ଚୁନରା ସେବକ। ଧ୍ୱଜାସ୍ତମ୍ଭ ବର୍ତ୍ତମାନ ତାଙ୍କ ବା ପତିତପାବନ ପତାକା ତାଙ୍କର ହସ୍ତଗତ ହାତରେ, ଯେଉଁଥିପାଇଁ ସେ ପରିବର୍ତ୍ତନ କରିବା ପାଇଁ ହିଁ ପତାକାକୁ ତଳକୁ ଆଣିଥାନ୍ତି। ପତାକା ଉଲାଗି ସମୟରେ ବା ପତାକା ଲାଗି ସମୟରେ ଧ୍ୱଜା ସ୍ତମ୍ଭକୁ ନୀଳଚକ୍ରରୁ ବାହାର କରାଯାଇଥାଏ, ଅନ୍ୟତ୍ର କେଉଁ ସମୟରେ କଢ଼ାଯାଇନଥାଏ। କେବଳ ଏହି ସମୟରେ ହିଁ ନୀଳଚକ୍ରରୁ ଧ୍ୱଜା କଢ଼ାଯାଇଥାଏ। କଢ଼ାଯିବା ପରେ ହିଁ ତାଙ୍କର ସେବା ସମ୍ପନ୍ନ କରନ୍ତି। ଏବଂ ଏହି ସମୟରେ କେବଳ ନୀଳଚକ୍ରରେ ବା ଧ୍ୱଜାସ୍ତମ୍ଭରେ ପତାକା ନଥିବାର ଆମେ ଦେଖିଥାଉ। କେଇ ମୁହୂର୍ତ୍ତ ପାଇଁ କାଢ଼ିକି ଉଲାଗି କରିକି ଲାଗି କରିବା ପର୍ଯ୍ୟନ୍ତ ସେଇ ସମୟ ସେବା ଆମେ ଧ୍ୱଜାସ୍ତମ୍ଭ ଶୂନ୍ୟ ବୋଲି ଆମେ ପ୍ରଭାବ ମଧ୍ୟ ରହିଥାଏ। ଏ ଶୂନ୍ୟତାକୁ ଦେଖିଲେ ମନର ଅହଙ୍କାର ଶୂନ୍ୟ ହେଇଯାଏ, ମନରୁ କ୍ରୋଧ ଶୂନ୍ୟ ହେଇଯାଏ। ହଳଦିଆ ରଙ୍ଗ ପୁଣି ସ୍ଥାନିତ କରିଦେଲେ। ହଳଦିଆ ରଙ୍ଗର ପତାକା ପୁନଶ୍ଚ ଆଉଥରେ ଆଜିର ପତାକା ହେଉଛି ହଳଦିଆ ରଙ୍ଗର ପୀତବସ୍ତ୍ର ମହାପ୍ରଭୁଙ୍କର। କାରଣ ପ୍ରତି ରଙ୍ଗ 7 ବାରରେ 7ଟା ରଙ୍ଗ ହେଲେ ମଧ୍ୟ ମହାପ୍ରଭୁଙ୍କର ଅତ୍ୟଧିକ ଅଧିକ ପ୍ରିୟ ହେଉଛି ହଳଦିଆ ରଙ୍ଗ। ତେଣୁ ବନମାଳୀଙ୍କର ହଳଦିଆ ବସ୍ତ୍ର ସେ ପରିଧାନ କରନ୍ତି। ହଳଦିଆ ରଙ୍ଗର ପତାକା ହଉ, ଲାଲି ରଙ୍ଗର ପତାକା ହଉ କିମ୍ବା ଧଳା ରଙ୍ଗର ପତାକା ହଉ, ପତାକାର ଆକାର ଦେଖୁଛନ୍ତି ତ୍ରିଭୁଜାକାର ସେଇଭଳି ଭାବରେ ହେଇଥାଏ। ଭକ୍ତମାନେ କେତେ ଭକ୍ତି ଶ୍ରଦ୍ଧା ସମୟକୁ ଆମେ ଚାହିଁଥିଲୁ। ଏହି ସମୟରେ ସମସ୍ତେ କିଛି ନା କିଛି ପାଇଗଲା ଭଳି ମନେ ହୁଏ। ସମସ୍ତଙ୍କର ଅପୂର୍ଣ୍ଣତାକୁ ପୂର୍ଣ୍ଣ ମହାପ୍ରଭୁ କରିଦେଇଥାନ୍ତି, ସମସ୍ତଙ୍କର ଅଭାବକୁ ମହାପ୍ରଭୁ ଦୂର କରିଦେଇଥାନ୍ତି। ଏ ଭାବନା ଜାଗ୍ରତ ହୁଏ। ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରିଥିବେ। ଆଜି ବି ମଧ୍ୟ।